ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ବିଶ୍ୱ ସ୍ତନପାନ ଦିବସର ସ୍ଲୋଗାନ ମୁଁ ନେଇକି ଆସିଛି। ତ ସ୍ଲୋଗାନ ଗୁଡ଼ିକ ପଢ଼ି ଶୁଣାଇବା ଆଗରୁ ମୋ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଜନ୍ମର 1 ଘଣ୍ଟା ମଧ୍ୟରେ କରାନ୍ତୁ ସ୍ତନପାନ, ଏଥିରେ ସୁରକ୍ଷିତ ରହିବ ଆପଣଙ୍କ ସନ୍ତାନ। 6 ମାସ କେବଳ ମା କ୍ଷୀର, ଏଥିରେ ଶିଶୁକୁ ମିଳେ ପୋଷଣ ଭରପୁର। ମାର ପ୍ରଥମ କଷ କ୍ଷୀର ଶିଶୁ ପାଇଁ ଅମୃତ ସମାନ। ଶିଶୁର ପୋଷଣର ଆଧାର ମା କ୍ଷୀର ସର୍ବୋତ୍ତମ ଆହାର। ମା କ୍ଷୀର ଶିଶୁକୁ ରୋଗରୁ ରକ୍ଷା କରେ। ମା କ୍ଷୀର ଶିଶୁକୁ ସ୍ୱସ୍ଥ ରଖେ। ସ୍ତନପାନ ପ୍ରତି ଜନଜାଗୃତି ଆଣିବା, ସ୍ୱାସ୍ଥ୍ୟ ମା ଓ ଶିଶୁ ପାଇବା। ଶିଶୁର ପ୍ରଥମ ରୋଗକୁ କରେ ଫିକା, ମା କ୍ଷୀର ଶିଶୁ ନିମନ୍ତେ ପ୍ରଥମ ଟୀକା। ଶିଶୁକୁ ବୁଦ୍ଧିମାନ ଓ ବଳବାନ କରିବା, 6 ମାସ ପର୍ଯ୍ୟନ୍ତ ସ୍ତନପାନ ଚାଲୁ ରଖିବା। ସ୍ତନପାନ ବିକଳ୍ପ ନୁହେଁ, ଏହା ପ୍ରତ୍ୟେକ ନାଗରିକଙ୍କ ସଂକଳ୍ପ। ସୁସ୍ଥ ରହିବେ ଶିଶୁ ଓ ମା, ଯେବେ ଶିଶୁକୁ କ୍ଷୀର ପିଆଇବ ମା। ସମସ୍ତେ ଏହି ସଂକଳ୍ପ ନେବା, ସମସ୍ତ ଶିଶୁ ଯେପରି ମା କ୍ଷୀର ପାଇବେ। ତ ଏହିପରି ଭାବରେ ମୁଁ ଲେଖିଛି। ଆପଣ ବି ନିଜେ ଯଦି କିଛି ସ୍ଲୋଗାନ ଜାଣିଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।